ପୁରେଇ ଦିଅ।
ଆଖି ଖୋଲ। ଇଏ ହଉଛି ଗିଫ୍ଟ।
ଏମିତିଆ ତ ମିଳୁଛି 20 ଟଙ୍କା ବାକ୍ସରେ।
ଏଇଟା।
ନା ନା, ଜାଣିନଥିଲ ମୋ ଜୀବନରେ ତମେ ଏତେ ଭଲ ଗିଫ୍ଟ ଆଣିଲ ମୋ ପାଇଁ। ରେଡେ।
ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମା ଗୋଟେ ଭିଡ଼ିଓରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ବାହାରେ କେଉଁ ଭଳି ଖରା ହେଉଛି, ଆପଣମାନେ ଦେଖନ୍ତୁ। ତ ଆଉ କ'ଣ କହିବି, ମୋ ଧନଙ୍କର ଦେହ ପୁରା ଖରାପ, ସେ ଜମା ଉଠି ପାରୁନାହାନ୍ତି। ଆଉ ତେଣୁ ସେଥିପାଇଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟ ନିହାତି କରିବେ। ତ ଆଉ ଡେରି ନକରି ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ବାହାରେ କେଉଁ ଭଳି ଖରା ହେଉଛି, ଆପଣମାନେ ଦେଖନ୍ତୁ, ପୁରା ପାଦ ତାତି ଯାଉଛି। ଖରାରେ ବାହାରକୁ ଆସିଲେ ପୁରା ରୁମ ଛିଡ଼ା ହେଇଯାଉଛି, ଏତେ ଜୋର ଖରା ହେଉଛି। ତ ଆପଣ ଭାବିଲେ ଛାତ ଉପରକୁ କେମିତି ଯିବେ? ଯେଉଁମାନେ ବାହାରେ କାମ କରୁଥିବେ ସେମାନେ। ଏଇଠି ଆମର ହେବ ଚିକେନ୍। ତ ଆପଣ ଖାଇବାକୁ କରୁଛନ୍ତି। ଧନଙ୍କର ଦେହ ପୁରା ଖରାପ, ସେ ଜମା ଉଠି ପାରୁନାହାନ୍ତି। ମୋ ଦେହଟା ପୁରା ଖରାପ। ଶୋଇଥାନ୍ତେ, ରଘୁ ମୁଁ ରଖିଛି। ଭାଇ ଏଠି ଭିଡ଼ିଓ କର। ଯିବା, ରୋଷେଇ ଷ୍ଟାର୍ଟ କରିବା। ନଣ୍ଡୁଲୁ କ'ଣ ଘର, ନଣ୍ଡୁଲୁ ଘର ଓଳିବା ପାଇଁ ଆଇଛି। ନଣ୍ଡୁଲୁ ଆଇଛି ଆମର ଘର ସଫା କରିବ। ନଣ୍ଡୁଲୁ, ଘର ଧୋଇବୁ କି? ତୁ କ'ଣ ଝାଡ଼ୁ ଫାଡ଼ୁ ଖୋଜି ସାରିଲୁଣି ବି? ପେସେଣ୍ଟ ଆମର ଶୋଇଛନ୍ତି।
ଆମେ ପେସେଣ୍ଟକୁ ଦେଖିବାକୁ ଆସିଛୁ।
ଯିବା ଘରକୁ। ଆମେ ଯାଇଥିଲୁ, ମୋ ମଙ୍ଗଳସୂତ୍ରଟା ଛିଣ୍ଡି ଯାଇଛି ତ ତାପରେ ତିଆରି କରିବା ପାଇଁ ଯାଇଥିଲୁ, କିନ୍ତୁ ତିଆରି କଲାନି।
ଫଟୋ କାହିଁ ଉଠଉଛୁ?
ଫଟୋ ଉଠେଇଥିଲି ଆଉ। ଆସ। ହଁ, ଯିବା ଘରକୁ। ଆକ୍ଚୁଆଲିରେ ସେଇ ଦୋକାନରେ ଆମେ ଭିଡ଼ିଓ କରିପାରିଲୁନି। କୁଆଡ଼େ ଯିବ? ଲୁଟିକି ନେଇଯାଇଥିବ, କିନ୍ତୁ ସେ ନଥିବ ଘରେ। ବାବା, ଅନ୍ଧାର ଘର।
କଣ କରୁଛୁ କିରେ? ତତେ ଘରେ ଛାଡ଼ି ଯାଇଥିଲୁ, ତୁ କଣ କରୁଛୁ ବା? ଶୋଇପଡ଼ିଛ ସେ ମୁଣ୍ଡ ତୋର।
ଆମେ ଜାଣିପାରୁଛୁ, ଆମେ ଜାଣିପାରୁଛୁ।
ସାଙ୍ଗଟା କଲ୍ କରିଥିଲା ତ କଥା ହଉନି। ଦେହଟା ଭଲ ଝାଡ଼ା ହଉଛି।
ତମ ପାଇଁ ଗୋଟେ ଗିଫ୍ଟ ଅଛି। କ'ଣ ମାମା, ଏଇଟା କାହା ପଇସାର ଗିଫ୍ଟ? ମୁଁ ତମେ ଦେଇଛ ମତେ ପଇସା? ତ ମୁଁ ପରା କହିଲି ମୋ ମଙ୍ଗଳସୂତ୍ରଟା ଛିଣ୍ଡି ଯାଇଛି, ଟିକେ ନେଇକି ଯାଅ ତିଆରି କରିକି ଆଣିବ ବୋଲି। ଶୁଣିଲ?
ପଇସା ତ ଉପରୁ ଉଡୁଛି। ଏ ଏ।
ଚେମୁଡୁ, ଚେମୁଡୁ।
କାହିଁ ତାକୁ ମାର?
ଦେଖ ମାମା, ଟିକେ ଧର ବ୍ଲଗ, ଟିକେ ଧର କ୍ୟାମେରା। ତମେ ତ କାଟି କୁଟି ଦବ।
ମୋ ହାତ ଖରାପ, ମୁଁ ଟେକି ପାରୁନି।
ଏ ଭାଇ ଆସିଲା। ଭାଇ, ଟିକେ ଧଇଲେ କ୍ୟାମେରା।
ଆଉ ମୁଣ୍ଡ ଖରାପ ହେଇଗଲା, କଣ?
କୋଉଠି ରେ? ତମେ ଉଠୁନା।
କଣ ହେଲା ଯେ?
ଆକ୍ଚୁଆଲି ମୁଁ ଯାଇଥିଲି ମଙ୍ଗଳସୂତ୍ରଟା ତିଆରି କରିବା ପାଇଁ।
ଦେଖାଯାଉଛି ଦାନ୍ତ ଦେଖି।
ଇଏ ହଉଛି ଗିଫ୍ଟ।
ଏମିତିଆ ତ ମିଳୁଛି 20 ଟଙ୍କା ବାକ୍ସରେ।
ତମେ ଆଖି ବନ୍ଦ କର। ଆକୁ ମୁଁ
କେତେ ଆଖି ବନ୍ଦ କରିବି?
ତୁ ଆଖି ବନ୍ଦ କର, ପାଟି ବି ବନ୍ଦ କର।
ଆଖି ବନ୍ଦ କରିଛି ପରା।
ଜମା ଆଖି ଖୋଲନି।
ଖୋଲିନି, ମତେ କିଛି
ନାଇଁ, ଜମା ଆଖି ଖୋଲନି।
ହସ ଲାଗୁଛି। କଣଟା?
ଆଖି ଖୋଲିଲ। ଟାଣା ନାଣା ନାଣା। ଆରେ, କଣ ଝିଅ ପିଲା ମୁଦି ବାହାରିଲା? ଆରେ, ନାଇଁ, ନାଇଁ, ସତରେ ଅଛି, ସତରେ ଅଛି।
ସର୍ଚ୍ଚ କଲୁ?
ଆଖି ବନ୍ଦ କରିଛି।
ଏଇଟା।
ନା ନା।
ଏ ବାପରେ, କାହା ପାଇଁ ଏଇଟା?
You gifted ପଦ୍ମ ଫୁଲ ରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ମାନେ ତମେ ମୋଦି ଲୋକ?
ମୋଦିର ଆମେ।
ଆରେ ହଁ ଯେ, ଏଇଟା କାହିଁକି ଆଇଲ?
ଦେଖ, ତମ ପାଇଁ ଆଣିଛି।
ଆରେ ହଁ, ଏ ଭାଇ, ଢିଲା ହଉଯିବ ତ ହଉନି।
ହଁ, ତଳେ ଇଏ।
ସେ ମୋ ପାଇଁ ଏଇଟା ଦେଇଛନ୍ତି, ମୁଁ ତାଙ୍କ ପାଇଁ ଏଇଟା ଦେଇଛି।
ଆରେ, ଢଳ ଢଳ ହଉଛି। ଜାଣିନଥିଲ ମୋ ଜୀବନରେ ତମେ ଏତେ ଭଲ ଗିଫ୍ଟ ଆଣିଲ ମୋ ପାଇଁ। ଏ ଯା ବା, ମୁଦି ଆଣି କାହିଁ ଆଣିଲ ବେ?
ଆରେ, ମୁଁ ନା ଗୋଟେ ଘଡ଼ିରେ ପଇସା ପକଉଥିଲି ତମ ପାଇଁ।
ଆରେ ହଁ, election time ପାଇଁ ବୋଧେ ନେଇଯାଇଛ ମୁଦି।
Actually ଆକ୍ଚୁଆଲି ଏ ଜୁମ୍ କର, ଏଇଟା ଦେଖିବ, ଏଇଟା ପଦ୍ମ ଫୁଲ ମୁଦି।
ସତରେ ବହୁତ ଖୁସି ଲାଗିଲା। Thank you Mama, thank you, thank you.
ଆରେ, ମୁଁ ଆଣିବି ନା ମାମାକୁ thank you କହିବ?
Thanks a lot.
କଣ ଗୋଡ଼
Yes, Modi, Modi.
ତମ ପାଇଁ ଆଣିଛି, ତମେ ଏଇଟା ତାକୁ ଆକୁ ଦେଇଦବ କହୁଛ। ଏଇଟା ଟାଣ ମୁଦିଟା ଦେଖିଲ।
କାରଣ ମୁଦି ହେଲେ ମୁଁ କଣ, ମୁଁ ପଦ୍ମ ଚିହ୍ନ ପିନ୍ଧିବିନି ଏ ଖୋଲା କଥା।
ହଲମାର୍କ।
ଚିହ୍ନ ମିହ୍ନ ମୁଁ ପିନ୍ଧିବିନି।
ଏ 22 କ୍ୟାରେଟ ଦେଖ ଏଇଠି।
ହଉ ଲିଟୁ, ଆମେ ଚାଲ ଯିବା ବାଣ ମାରିବା ଦେଖିବା।
ତମେ ଚେଞ୍ଜ କରିଦିଅ।
ଯା ଯା ଯା।
ତ ଗିଫ୍ଟ ତ ଦେଖିଲେ, ଯାଉଛି ଯାତ୍ରା। ଟିକେ ରେଡ଼ି ହେଇଗଲି ଆଉ ଶାଢ଼ୀ ଚେଞ୍ଜ କରିଲିନି। ଆମେ ସେଥିରେ ଯାଉଛୁ ଯାତ୍ରା। ଯାତ୍ରା ନାହିଁ ତ ଯାଉଛୁ ବାଣ କ'ଣ ମୋବାଇଲ ଖସି ପଡ଼ିଥାନ୍ତା। କ'ଣ ବାଣ ମରା ଗୋଟେ କ'ଣ ହେଉଛି, ଯାଉଛୁ ସେଗୁଡ଼ା ଦେଖିବା ପାଇଁ। ତ ଚାଲ ଯିବା।
ଆକ୍ଚୁଆଲି ଏଇଠି ହଉଛି, ଆମେ ଏବେ ଯିବୁ ଭିତରକୁ। ନା ନା, ଏଠି ରଖନା, ଏଠି ରଖନା ଗାଡ଼ି, ଏଠି ରଖନା। ବାଣ ଫୁଟିଲା ରେ ବାବା। ଆମେ ଯିବା ତଳକୁ ଯିବା, ତା ଉପରେ ଭିତରେ ବୁଲିବା।
ଏଇଠି ରଖିବା।
ଏଇଠି ରଖିବୁ?
ହଁ।
ଲୋକ ଦେଖ, ଅଲଗା ଲୋକ। ଏତେ ଗହଳି ଯେ କିଛି ଦେଖା ହିଁ ଯାଉନି ହେଲା। ଦେଖା ଲାଷ୍ଟରେ। କହ କହ ବେ, ଖତରନାକ ଲାଗୁଛି, କହ ବେ।
ଫଟୋ ଉଠିବା ପାଇଁ ବାଡ଼ିଆ ବାଡ଼ି।
ଫୁଲ ହେଇଯିବ ଗୋଟେ। କଣ କରିବା, ଝିଅ ଟିକେ ନିଶା ମରଣ ହେଇଛି ଭାଇ।
କିଏ ଆଇଛି?
ନିଶା ମରଣ। ରେଡି।
ଯାହାର ଦାମ ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ପାନୀୟ ନିଅନ୍ତୁ ମାତ୍ର 20 ଟଙ୍କାରେ। ରୁମାଲ ନିଅନ୍ତୁ, ଯାହାର ଦାମ ମାତ୍ର 20।
ଚାଲ।
ତମେ ଠିଆ ହଉନ, ଠିଆ ହୁଅ, ଠିଆ ହୁଅ, ତମେ ଠିଆ ହୁଅ।
କାଲି ସକାଳେ ତମେ ୟୁଟ୍ୟୁବରେ ତମରି ଭିଡ଼ିଓ ଦେଖିବ। ହେଲା ଟିକେ ଦେଖିବ ନା ନାଇଁ? କାଲି ଦେଖିବ।
ଜାମ୍ यार, କି ଜାମ୍, ଏ କି ଜାମ୍।
ପାଇଁ ବର୍ତ୍ତମାନ କାଉଣ୍ଟରରେ ଟିକେଟ ମହଜୁଦ ଅଛି, ଆପଣମାନେ ଟିକେଟ ସଂଗ୍ରହ କରିପାରନ୍ତି। ଯେଉଁ ଦର୍ଶକ ବନ୍ଧୁମାନେ ବାହାରେ କାଉଣ୍ଟର ପାଖରୁ ଟିକେଟ ପାଇଁ ନିରାଶ ହୋଇ ଫେରି ଯାଉଥିଲେ, ଆମର ଅନୁଷ୍ଠାନ ତରଫରୁ ପୁଣି ଥରେ ଟିକେଟ ମହଜୁଦ କରାଯାଉଛି। ଆପଣମାନେ ମନପସନ୍ଦ ଟିକେଟ ସଂଗ୍ରହ କରି ହଲ୍ ଭିତରେ ପ୍ରବେଶ କରିବେ। ତେବେ ବର୍ତ୍ତମାନ ସମୟ ନେବାନି ଯାହାଙ୍କ ପାଇଁ।
ଆଣ, ସେଇଠୁ କାଇଁ ଦେଖୁଛ? ପୁରେଇ ଦିଅ। Thank you so much. ଯାହା ହଉ, ଖୁସି, ତାକୁ ଲାଜ ଲାଗିଲା ବୋଧେ। ଗର୍ଲଫ୍ରେଣ୍ଡ କିଛି କହିଲେ ନାଇଁ? ଆରେ ନିଶା ମରଣ, କଣ ଭିଡ଼ିଓ କରୁଛୁ? ଗର୍ଲଫ୍ରେଣ୍ଡ କହିବ ନାଇଁ? ହଁ, କଣ କହୁଛନ୍ତି? ରେଡି ଭାଇନା? ରେଡି ତ? ପ୍ରତାପର ମାଇକିନା ନିଶା ମରଣା, ଯାହା କହିଦବ। ଟୋକା ଖାଲି କୁତୁ କୁତୁ ହଉଛି ଆଉ।
ମତେ ଖାଲି ହସ ଲାଗୁଛି ନା, କୁଆଡ଼େ ପଳେଇ ଆଇଲେ।
ଏକମାତ୍ର ଝିଅକୁ ବରର ଅଭାବ ଅଛି ଯେ ଅନାଥ ପିଲା ହବ ତା ସ୍ୱାମୀ।
ମୁଁ ଘରକୁ ଯାଇ କଥା ହେବି।
କାଲି ପୁରା ଆସି ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ିଲା, ମାନେ ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେଲାନି। ଆମେ ଆସିଲୁ ଭାରି 2ଟା ରାତିରେ, ଯାତ୍ରା ବି ଦେଖିନୁ। ଆଉ ମୁନି ବି ଫ୍ରେଶ୍ ହେଉଛି ଯାଇକି। ପୁରା ଟେନସନ୍, ମାନେ ସକାଳୁ ଉଠିକି ବ୍ଲଗ୍ ଏଡ଼ିଟ୍ କରିବାଟା ଏତେ ଟେନସନ୍, ଆପଣମାନେ ବିଶ୍ୱାସ କରିପାରିବେନି। ଆଉ କାଲିର କଥା କହିବାକୁ ହେଲେ ମୁଁ କାହା କେଉଁ କଳାକାରଙ୍କ ବିଷୟରେ କିଛି ବି କହିବାକୁ ଚାହୁଁନି। କାହାର କେଉଁଟା କେମିତି କ'ଣ ଇନକମ୍ ଥିବ, କ'ଣ ଥିବ, ସେଇଟା ସେ ଜାଣିଛନ୍ତି, ମୁଁ କିଛି କହିପାରିବିନି। ଆଉ ଗୋଟେ କଥା, ମୋତେ ତ କାଲି କିଛି ବି ମାନେ ଏମିତିରେ କିଛି ବି ଇଣ୍ଟରେଷ୍ଟିଂ ଲାଗିଲାନି। ଯେମିତିରେ ବି ଆମେ 600 ଟଙ୍କା ଦେଇଥିଲୁ, ପଇସାଟା ବଡ଼ କଥା ନୁହେଁ। ଆଉ ଆପଣମାନେ କହିବେ କି ନା ନାହିଁ, ତମେ ଭାଇ ଗୋଟେ ବଡ଼ ଡ୍ୟାନ୍ସର, ସେଥିପାଇଁ ଆକୁ ଯାଉ ଜଜ୍ କରୁଛ, ସେଟା ନୁହେଁ। କିନ୍ତୁ ଯେଉଁଟା ଦେଖିବା ଜିନିଷ ନା, ସେଇଟା ଦେଖିବା ଜିନିଷ ମିଳିଲାନି। ମୁଁ ଜାଣିନଥିଲି, ମୋ ଫାର୍ଷ୍ଟ ଟାଇମ୍ ଥିଲା। କାଲି ମୁଁ ଯାଇଥିଲି, ହେଲେ ମୁଁ କେବେ ବି ଦେଖିନି। ଆଉ ଆପଣମାନେ ପଚାରିବେ ଥମ୍ବନେଲ୍ କାହିଁ ଦେଇଛ, ମୁଁ ସେଥିପାଇଁ ଥମ୍ବନେଲ୍ଟା ଦେଇଛି, ଆପଣମାନେ ଦେଖନ୍ତୁ। ଆଉ ବହୁତ ସାରା ଭିଡ଼ିଓ ବି ହେଇଥିଲା, ସବୁ ମୁଁ ଡିଲିଟ୍ କରିଦେଲି। ଆଉ ଚାଲୁ, ଯିଏ ଯାହାର କଳା କରୁଛନ୍ତି, ଯିଏ ଯାହାର କେମିତି ଇନକମ୍ କରୁଛନ୍ତି, ତାଙ୍କ ଉପରେ ଆମେ ଛାଡ଼ିଦେବା, ଆମକୁ କିଛି କହିବାର ବି ହକ୍ ନାହିଁ। କେବେ ବି ଫ୍ୟାମିଲି ନେଇକି କେବେ ବି ଯାଆନ୍ତୁନି, ରିକ୍ୱେଷ୍ଟ କରୁଛି। ନିଜ ଯାଆନ୍ତୁ ପଛେ, ଫ୍ୟାମିଲି ନେଇକି ଯାଆନ୍ତୁନି। ରହିଲୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା ସମସ୍ତଙ୍କୁ, ଲଭ୍ you.